ଆମେ ଅଛୁ ଶ୍ରୀ ଜଗନ୍ନାଥ ମନ୍ଦିରରେ। ଆଜି ବଡ଼ ଏକାଦଶୀ, ଯିଏକି କାର୍ତ୍ତିକ ମାସ ପଞ୍ଚୁକ ଚାଲିଅଛି ଆଉ ଶ୍ରଦ୍ଧାଳୁଙ୍କ ଭିଡ଼ ବହୁ ମାତ୍ରାରେ ବଢି ଚାଲିଛି ଆଉ ଅପେକ୍ଷାରତ ଅଛନ୍ତି ଜଗନ୍ନାଥଙ୍କ ଦର୍ଶନ ପାଇଁ। ଆଉ କିଛି ଶ୍ରଦ୍ଧାଳୁ ଏଠି ଅଛନ୍ତି, ସେ ଆସିଛନ୍ତି ଜଗା ଦର୍ଶନ କରିବା ପାଇଁ। ତାଙ୍କୁ ଟିକେ ପଚାରିନ।
ବହୁତ ବଢିଆ ଦେଖାଯାଉଛି।
ଆପଣ ଆଜି ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଆଉ କଣ କହିବେ?
ଜଗନ୍ନାଥଙ୍କୁ ଦର୍ଶନ କରି ବହୁତ ଖୁସି।
ଆପଣ ଦର୍ଶନ ପାଇଲେଣି?
ଆଜି ଏକାଦଶୀ। ହଁ, ମୁଁ ଦିଥର ଦର୍ଶନ କରିଛି ସକାଳୁ।
ଆଉ ଜଗନ୍ନାଥଙ୍କୁ କଣ ମାଗିଲେ?
ଜଗନ୍ନାଥ ତ କଣ ମାଗିବି, ଜଗନ୍ନାଥ ତ ସବୁ ଦେଇଛନ୍ତି, ଆଉ କଣ ମାଗିବି ଜୀବନରେ? ଜଗନ୍ନାଥଙ୍କୁ ଦେଖିଲେ କିଛି ମାଗି ହବନି। ଜଗନ୍ନାଥଙ୍କୁ ଖାଲି ଏତିକି ମାଗୁଛି, ତାଙ୍କ ଭଲ ପାଇବା ଥାଉ, ମୁଁ ସବୁଦିନ ଆସିକି ଟିକେ ଟିକେ ଦର୍ଶନ କରିକି ଯାଉଥାଏ ଏଇ ବଡ଼ଦାଣ୍ଡରେ।
ଆଉ ଏତେ ଲମ୍ବା ଲାଇନ ବି ଅଛି, ସକାଳୁ ଦେଖୁଛନ୍ତି କେତେ ଲୋକ ଅଛନ୍ତି, ବର୍ତ୍ତମାନ ଲାଇନରେ ବି ଠିଆ ହେଇଛନ୍ତି। ଆପଣ ଜଗା ଦର୍ଶନ କଲେଣି ଦିଥର, କେତେ ମନ କେତେ?
ସିଏ ତାଙ୍କ ମାୟା, ସିଏ କେମିତି ଆଣିଲେ କଣ କଲେ ମୁଁ ଜାଣିନି। ମୁଁ ଦିଥର ମତେ ଜଗନ୍ନାଥ ଦର୍ଶନ ଦେଇଛନ୍ତି।
ଅଛନ୍ତି। ଆଉ ଜଗନ୍ନାଥ ପ୍ରେମୀକି କଣ ବାର୍ତ୍ତା ରଖିବେ?
ଜଗନ୍ନାଥଙ୍କ ପ୍ରେମୀକୁ ମୁଁ କଣ କହିବି ବାର୍ତ୍ତା? ସମସ୍ତେ ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଜଗନ୍ନାଥଙ୍କୁ ଯେତିକି ଯିଏ ଭଲ ପାଉଛ କିମ୍ବା ଯେତିକି ମାନୁଛ, ମୋର ସମସ୍ତେ ଭାଇ ଭଉଣୀ ଆଉ ଗୁରୁଜନ ଲୋକମାନେ ସମସ୍ତଙ୍କୁ ମୁଁ କହୁଛି, ଜଗନ୍ନାଥଙ୍କୁ ଆସନ୍ତୁ, କାର୍ତ୍ତିକ ମାସରେ ଦର୍ଶନ କରିକି ଯାଆନ୍ତୁ। ବହୁତ ଖୁସି ମିଳିବ, ବହୁତ ଶାନ୍ତି ମିଳିବ ଆତ୍ମା।
ମୋ ନାଁ ପ୍ରଶାନ୍ତ ବରାଳ, ଆମେ ଭୁବନେଶ୍ୱରରୁ ଆସିଛୁ, ଭୁବନେଶ୍ୱର।
ଆଜି ଜଗା ଦର୍ଶନ ଆପଣ ଆସିକି କଲେଣି? ଜଗା ଦର୍ଶନ କରି?
ହଁ, ସକାଳେ 9ଟା 9:30ରେ ଯାଇଥିଲୁ।
ଆପଣ କେତେ ଲାଇନରେ, ଯୋଉ ଲାଇନ ଆଜି ଅଛି, କେତେ ସମୟ ହେଲା ଲାଇନରେ ଠିଆ ହେଇଥିଲେ?
4 ଘଣ୍ଟା।
4 ଘଣ୍ଟା ଆପଣଙ୍କୁ ଅତିକ୍ରମ କରିକି ଆସିକି ଜଗା ଦର୍ଶନ କଲେ।
ଆଜ୍ଞା।
ଆଉ ଜଗାକୁ କଣ ମାଗିଲେ?
ମାଗିବୁ ଆଉ କଣ? ଏତେ କଷ୍ଟରେ ଆସୁଛି ଏଠିକି, ଭିଡ ଏତେ, ଆଉ ଲୋକ ଠେଲା ପେଲା, ଠିକ ସେ ଠାକୁରଙ୍କୁ ଦର୍ଶନ ବି କରି ହଉନି।
ଆଜି ଗୋଟେ ବଡ ଏକାଦଶୀ।
ଆଜ୍ଞା।
ଆଜି ଶ୍ରଦ୍ଧାଳୁଙ୍କ ଭିଡ଼ ଥାଏ। ଏ ଦର୍ଶନ ପାଇବା ପାଇଁ ମାନେ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି। ଆଉ ଆଜି ଆପଣ କଣ ଜଗାକୁ ମାଗିଲେ, ବଡ ଠାକୁରଙ୍କୁ ମାଗିଲେ, କଣ କହିବେ?
ଏ ପରିବାରକୁ କେମିତି ଭଲରେ ରଖିବେ, ନିଜକୁ ଭଲରେ ରଖିବେ, ଏଇଆ ତ ମାଗିବୁ, ଆଉ କଣ ମାଗିବୁ ଜଗାଙ୍କୁ?
हम लोग महाराष्ट्र नागपुर से आए हैं जगन्नाथ स्वामी के दर्शन के लिए। यहाँ पे
दर्शन कर चुके हो?
दर्शन होने के अभी कतार में खड़े हैं हम लोग, दर्शन अभी हो हम सुबह आज 12 बजे से यहाँ खड़े हैं।
कितने बजे से आप खड़े हुए हैं? हाँ, दर्शन करने के लिए मतलब जगन्नाथ दर्शन करेंगे, क्या मांगेंगे जगन्नाथ को?
बस पूरे दुनिया की खुशी मांग लेंगे जगन्नाथ स्वामी से।
आपको कुछ मांगना नहीं है आपके लिए?
बस सब पे आशीर्वाद रखिए, सब लोग में हम भी आ गए।
जय जगन्नाथ।
जय जगन्नाथ।
ଜୟ ଜଗନ୍ନାଥ।
क्या बोलेंगे, आपका नाम क्या बोले?
मेरा नाम सौम्या पाठक है।
कहाँ से आए हो?
अटल।
हाँ।
चलो चलो चलो।
नागपुर से।
जय जगन्नाथ, जय।
जय जगन्नाथ।
आप कहाँ से आए हो?
कोलकाता से।
कब से इधर आए हो? आज तो बड़ा एकादशी है, आप क्या बोलेंगे? जगन्नाथ दर्शन करने के लिए आए थे?
जगन्नाथ दर्शन के लिए आए हैं, लेकिन अभी तक तो जगन्नाथ दर्शन हो नहीं पाया। अभी मैं घुसूंगा तो जगन्नाथ देव तो एक महत्व है, चार धाम में एक धाम है, तो यहाँ पे आना बड़ी सौभाग्य की बात होता है। तो हम आए हैं, कुछ मनोकामना के लिए पूर्ण हुआ है, इसीलिए आए हैं।
जगन्नाथ को आज क्या मांगेंगे? आज क्या मांगेंगे जगन्नाथ?
वही सबके लिए सुख समृद्धि, सबका भलाई हो, यही मांगेंगे।
ଜଗନ୍ନାଥ ମନ୍ଦିର ଆଜି ବଡ ଏକାଦଶୀ, ଯୋଉଥିରେ ବଡ ଏକାଦଶୀରେ, କାର୍ତ୍ତିକ ମାସ ବଡ ଏକାଦଶୀରେ ଶ୍ରଦ୍ଧାଳୁଙ୍କ ଭିଡ ଲାଗି ରହିଛି। ଆଉ ବହୁତ ମଧ୍ୟ ଏବେ ବି ସୁଦ୍ଧା ଶ୍ରଦ୍ଧାଳୁ ମାନେ ଦର୍ଶନ ପାଇନାହାନ୍ତି। ଆଉ କି ଶ୍ରଦ୍ଧାଳୁ ମାନେ ବି ଅଛନ୍ତି, ସେ ଦର୍ଶନ ନ ପାଇ ଏଠି ଅପେକ୍ଷାରତ ଅଛନ୍ତି। ଆଉ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା।
ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟରେ ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ମୋ ନାଁ ଶ୍ଵେତପ୍ରଭା ସ୍ୱାଇଁ।
ଆପଣ କୋଉଠୁ ଆସିଛନ୍ତି?
ଆମେ ଆସିଛୁ କଟକରୁ।
ରାଧାକାନ୍ତ ସାମଲ।
ପାଇଲେଣି?
ହଁ।
ଆଉ ଜଗନ୍ନାଥ ଆଜି କଣ ମାଗିଲେ?
ସୂଚନା କେନ୍ଦ୍ର ନିକଟରେ ମାଙ୍କ ସହ ସାକ୍ଷାତ କରନ୍ତୁ।
କେମିତି ପରିବାର ଭଲରେ ରହନ୍ତୁ, ଏ କଥା ଠାକୁରଙ୍କର ଆଶିଷ ହଉ। ଜୟ ଜଗନ୍ନାଥ।
ଆଜି ବଡ ଏକାଦଶୀ, କାର୍ତ୍ତିକ ମାସ, ଆଉ ଏବେ ବି ଚାଲିଛି କାର୍ତ୍ତିକ ମାସରେ। ଆପଣ ଆସିଲେ, ଜଗା ଦର୍ଶନ ମାଗିଲେ, ଜଗା କଣ ମାଗିଲେ, କଣ କହିଲେ?
ପିଲା ଛୁଆଙ୍କ ପାଇଁ ଦେହ ପାଗ କଥା କହିଲୁ ଆଉ ନିଜ ସୁରକ୍ଷା ରହିବ।
ଆରତୀ ସ୍ୱାଇଁ।
ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ମାଲକାନଗିରିରୁ।
ଆପଣ ଜଗା ଦର୍ଶନ କଲେଣି?
ହଁ, ଦର୍ଶନ କଲି ଆଜି।
ଜଗନ୍ନାଥ ଦର୍ଶନ କଲେ ଆଜି, ଦୁର୍ଲଭ ଦର୍ଶନ ଆଜି।
ବି ଆପଣ କଣ ମାଗିଲେ ଆଜି ଜଗନ୍ନାଥ?
ଜଗନ୍ନାଥଙ୍କୁ କଣ ମାଗିବେ? ସିଏ ତ ସବୁ କିଛି ନୀଳାମୟ ନିରାପୁରୁଷ, ସମସ୍ତଙ୍କର ସମସ୍ତ ମନସ୍କାମନା ପୂରଣ କରନ୍ତି। ଆଉ ଜଗନ୍ନାଥଙ୍କୁ ମାଗିବି କଣ? ସିଏ ତ ସବୁ ମନ ଜାଣିକି ସବୁ ଦେଇ ଦିଅନ୍ତି। ଆଉ ହଁ।
ଲାଇନ ଆଜି ଲାଗିଛି। ବହୁତ ମାତ୍ରାରେ ଆମେ ଦେଖୁଛୁ, ବହୁତ ମାତ୍ରାରେ।
ଆମେ ସକାଳ ଏଠୁ ଭୁବନେଶ୍ୱରରୁ ଆମେ 4:30, 4ଟାରୁ ବାହାରିକି ଆସିଲୁଣୁ। ଆସିକିରି ଆମେ ଲାଇନ ଦେଇକିରି ଆମେ 10ଟା 11ଟା ବେଳେ ଦର୍ଶନ କଲୁ ଠାକୁରଙ୍କୁ। ବହୁତ ବଢିଆରେ ଦର୍ଶନ କଲୁ। ଦର୍ଶନ କରିକିରି ଆମେ କୃତାର୍ଥ ମନ କଲୁ, କାହିଁକି ଏତେ ଦୂରରୁ ଯେତେବେଳେ ଆସିଛୁ, ଠାକୁରଙ୍କୁ ଦର୍ଶନ କରିକି ଆମ ଜୀବନକୁ ଧନ୍ୟ ମନେ କଲୁ। ଆଉ ହଁ, ସେ ତ ସବୁ କିଛି ଆଉ।
କଣ ମାଗିବୁ?
ଦେଖୁଥିଲେ, ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ରଖିଥିଲେ। ସେ କହିଲେ ତାଙ୍କୁ ଜଗାକୁ କଣ ମାଗିବେ? ଜଗା ନିଜେ ମନ କଥା ବୁଝିପାରେ। ଆଉ ଜଗା ଯୋଉଥିପାଇଁ ସମସ୍ତିଙ୍କ ଦ୍ୱାର, ସେ ଦ୍ୱାର ଚାରି ଦ୍ୱାର ଖୋଲା ରଖିଛି ଯେ ଶ୍ରଦ୍ଧାଳୁମାନେ ଆସିକି ତାଙ୍କୁ ଦର୍ଶନ କରିବେ ଆଉ ଦୁର୍ଲଭ ଦର୍ଶନ ପାଇବେ। ଆଜି ବଡ଼ ଏକାଦଶୀ, ବଡ଼ ଏକାଦଶୀରେ ଯୋଉଠିକି ବର୍ତ୍ତମାନ ଲାଇନ ଏବେ ବି ସୁଦ୍ଧା ସରିନି। ଆଉ ଦେଖିପାରୁଥିବେ, କ୍ୟାମେରା ପର୍ସନକୁ କହିବି, ସଂକୀର୍ତ୍ତନ ଚାଲିଛି, ସଂକୀର୍ତ୍ତନ ଚାଲିଛି। ସେପଟେ ବି ଶ୍ରଦ୍ଧାଳୁ ମାନେ ଅଛନ୍ତି। କ୍ୟାମେରା ପର୍ସନ କହିବି ସେପଟେ ଦେଖେଇବା ପାଇଁ, ଯୋଉଠିକି ବର୍ତ୍ତମାନ ସଂକୀର୍ତ୍ତନ ହଉଛି, ସଂକୀର୍ତ୍ତନ ବର୍ତ୍ତମାନ ବି ଅଛନ୍ତି, ଯେହେତୁ ଶ୍ରଦ୍ଧାଳୁ ମାନେ ବସି ରହିଛନ୍ତି। ଆଉ କିଛି ଅଛନ୍ତି ଶ୍ରଦ୍ଧାଳୁ ମାନେ ଦେଖୁଛନ୍ତି ବି, ଜଗା ଦର୍ଶନ କରୁଛନ୍ତି। ତାଙ୍କ ଆଜି ଯୋଉ କ୍ୟାମେରା ପର୍ସନକୁ କହିବି, ପତିତ ପାବନ, ସିଏ ପତିତ ପାବନ ଯୋଉଟା କି ଦେଖିବା ପାଇଁ କହିବି, ସିଏ କି ବାନା ବନ୍ଧା ଯାଉଛି। ଆଉ ସେ ଶ୍ରଦ୍ଧାଳୁ ମାନେ ବସି ରହି ଚାହିଁ ରହିଛନ୍ତି ଯେ ସେ ପତିତ ପାବନ କେତେବେଳେ ବନ୍ଧା ହେଇକି ତାର ପତିତ ପାବନ ଖୋଲା ହବ ଆଉ ଜଗାକୁ ଦର୍ଶନ କରିବେ, ଜଗା ଆଉ ଯୋଉ କି ଦେଖିବେ। ଆଉ ଏଇ ଦୁର୍ଲଭ ଦର୍ଶନ ଦେଖି ତାଙ୍କ ମନ।